ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Reshmi. ତ ଫ୍ରେଣ୍ଡସ୍, ହେଇଗଲାଣି ଏବେ 10ଟା। ଆଉ ଦେଖନ୍ତୁ ବାହାରେ କେତେ ସୁନ୍ଦର ହେଇଛି, ମାନେ ଏନଭାରମେଣ୍ଟ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଠି ଆମର ଝିଅ ଗୋଟେ ଆପ୍ରନ୍ ପକେଇ ଖାଲି ବୁଲୁଛି ଚରଚର ହେଇକି। ତାପରେ ଏଠି ମୋର ପୂଜା ସରିଯାଇଛି। ପୂଜା ସରିବା ପରେ ଏବେ ମୁଁ ଚାଲିଲି ତୁଳସୀକୁ ପାଣି ଦେବା ପାଇଁ, ତୁଳସୀରେ ପାଣି ଦେବା ପାଇଁ। ଆଉ ତ ଚାଲିଲି ମୁଁ ବାହାରକୁ। ଆଉ ଆମ ଝିଅ, ସାନ ଝିଅ ଉପରେ ରହିକି କହିଲା, "ମମି, ତୁମେ ଯାଅ, ମୁଁ ଭିଡ଼ିଓ ବନେଇବି।" ତ ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ଯାଉଛି, ତୁ ଭିଡ଼ିଓ ବନା।" ତାପରେ ଚାଲିଲା ମୋର ତୁଳସୀଙ୍କ ପୂଜା। ଚାଲନ୍ତୁ, କ'ଣ କ'ଣ କରିଛି ଦେଖନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ପୁରା ୱାଚ୍ କରନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାପରେ ମୁଁ ଉପରକୁ ଆସିଲା ପରେ ଆମ ସାନ ଝିଅ ଖାଲି ଘର ସାରା, ଖଟ ସାରା, ଚାରିଆଡ଼େ ଖାଲି ଘୁରି ବୁଲୁଛି ପାଗଳି ଭଳି। ଟିଭି ଦେଖୁଛି, ଇଆଡ଼େ ଘୁରି ବୁଲୁଛି। ଏବେ ମୁଁ ଚାଲିଲି ଟିକେ ଯା ପାଖକୁ, ତାକୁ ଟିକେ ହଇରାଣ କରିବା ପାଇଁ। ବାଥରୁମ୍ରେ ପଶିଛି ଆଉ ଭୋକ ଲାଗିଲାଣି ବହୁତ ଜୋର, ମାନେ 2 ଘଣ୍ଟା ହେଲାଣି ପଶିଛି। କହୁଛି କିଏ? ମୁଁ କହିଲି, ତମର ଯିଏ ହୁଏ। ତାପରେ ପଳେଇ ଆସିବା ପରେ କ'ଣ ଗୋଟେ ଟିକେ ରୋଷେଇ କରିବି ବୋଲି ଭାବିଲି, ପଖାଳ ଖାଇବୁ, ସେଥିପାଇଁ ଚାଲିଲି ମାଛ ନେବା ପାଇଁ। ମାଛ ପୁରା ମୋ ଫେଭରାଇଟ୍ ମାଛ ଉପରେ ଶୋଇଛି, ଶିଳା ମାଛ ମୋ ଫେଭରାଇଟ୍। ଆଉ ତାପରେ ଚା ସକାଳୁ ପିଉ, ଟିକେ ମୁଢ଼ି ପାଟିରେ ପକାଉ, ତ ସେଇଟା କପ୍ଟାକୁ ରଖିଦେଲି। ତାପରେ ମାଛରେ ଟିକେ ପାଣି ଦେଇକି ତାକୁ ଟିକେ ଭଲସେ ଧୋଇଦେଲି, କାହିଁକିନା ଆଇଁଷି ଜମି ଯାଇଥିଲା। ଆଉ ଏଠି ମୋର ପୋଟଳଟାକୁ ଟିକେ ପୋଡ଼ୁଛି। ବୋଉ ଆମିଷ ଖାଇପାରୁନାହାନ୍ତି କିଛି, ତାଙ୍କୁ ଭଲ ଲାଗୁନି, ତ ତାଙ୍କ ପାଇଁ ଟିକେ ପୋଟଳ ପଡ଼ିକି ଚଟଣି କରିବି। ଆଉ ଆମର ମାଛ ଭଜା, ପୋଟଳ ଚଟଣି। ଆଉ ଦେଖନ୍ତୁ, ଏଇଟା ଟିକେ ଅଦା ରସୁଣ ଦେଇକି ଭାଜିବି ଦିଅରଙ୍କ ପାଇଁ, କାହିଁକିନା ସେ ବିନା ଅଦା ରସୁଣରେ ମାଛ ଭଜା ଖାଆନ୍ତି ନାହିଁ। କିନ୍ତୁ ମୁଁ ଅଦା ରସୁଣ ପକାଇଲେ ମୁଁ ମାଛ ଭଜା ଖାଇବି ନାହିଁ, ତ ସେଥିପାଇଁ ଅଲଗା ଅଲଗା ହେଉଛି। ତାପରେ ହାତଟାକୁ ଟିକେ ପରିଷ୍କାର କରିଦେଇକି ଆଉ ଯେତିକି ମାଛ ରହିଲା ମୁଣ୍ଡ, ତାକୁ ଘାଣ୍ଟ ପାଇଁ ରଖିଦେଲି ଫ୍ରିଜରେ। ତାପରେ ଏଇଠି ଦେଖନ୍ତୁ, ଟମାଟୋ ଆଉ ପୋଟଳକୁ ଗୋଟେ ଚଟଣି ହେବ, ପୋଡ଼ା ହେଇଛି। କାକୁଡ଼ି, ମାଛ ଭଜା ରେଡ଼ି। ଆଉ ମାଛ ଭଜା ଏଇଟା ଦିଅରଙ୍କ ପାଇଁ ପଡ଼ିଛି। ତାପରେ ବୋଉ ଏଠି ଖାଇବାକୁ ବସିଗଲେଣି। ଆଉ ଆମର ଏଠି ଢେର ସାରା ଆଇଟମ୍, ତେଲ ଭାଜି ବି ଦିଅର ଆଣିକି ଦେଲେ ଏବେ ସାଙ୍ଗେ ସାଙ୍ଗେ, ତ ଆଉ ଗୋଟେ ବଢ଼ିଗଲା। ଆଉ ଏଇଟା ମାଛ ଲେଫ୍ଟ ଓଭର ରାତିକାର। ଆଉ ତା ତଳେ ବି କ'ଣ ଅଛି ଦେଖିବା। ତା ତଳେ ଦେଖନ୍ତୁ, ସନ୍ତୁଳା, ସନ୍ତୁ ସରି ସନ୍ତୁଳା ଅଛି। ସେଟା ବି ଲେଫ୍ଟ ଓଭର ସନ୍ତୁଳା ରାତିକାର। ଆଉ କ'ଣ କହିବୁ? ଚାଲେ, ଖାଇସାରିଲା ପରେ ପୁଣି କିଛି ସମୟ ପରେ ଆପଣଙ୍କ ସହିତ ଦେଖା। ତ ଫ୍ରେଣ୍ଡସ୍, ଭାବିଲି ଚୁଟି ବହୁତ ଦିନ ହେଲାଣି ସ୍ପା କରିନାହିଁ, କାହିଁକିନା ମୁଁ ଘରେ ହିଁ ଆଣିକି ସ୍ପା କରେ। ଆଉ ମୋତେ ମୋ ଚୁଟି ଏତେ ଝଡ଼ୁଛି ଯେ ମାନେ ଧାରଣା ବାହାରେ। ବହୁତ ଦିନ ଆଣିକି ରଖିଲିଣି ସ୍ପା କ୍ରିମ୍, ହେଲେ କରିପାରୁନଥିଲି। ଏଇଟା ସରିଗଲାଣି, କାହିଁକିନା ଯା ଆଉ ଆମ ଝିଅ, ବଡ଼ ଝିଅର ମୁଁ କରିଥିଲି, ମୋର ଅଧେ ହେଇଗଲାଣି, ସେମାନଙ୍କର ଦୁଇ ତିନି ଥର କରିଥିଲି। ଆଉ ଏଥିରେ ତାଟିଆରେ ନେଇନେଲି ଟିକେ ଦହି, ଆଉ ତାପରେ ନେଇନେଲି ସ୍ପା କ୍ରିମ୍, ଅକ୍ସିଗ୍ଲୋର ଥିଲା। ତାପରେ ଏଇଟା ଟିକେ ସିରମ୍ ଦେଇଦେଲି ସେଥିରେ। ଦେଇଦେଇକି ତାକୁ ଟିକେ ଭଲିକି ମିଶାଇଦେଲି। ମିଶାଇ ଦେବା ପରେ ଏବେ ମୁଣ୍ଡରେ, ମାନେ ଫାଷ୍ଟ ତ ହେୟାର ରୁଟ୍ରେ ଲଗେଇବା, ଲଗେଇବା ପରେ ତାପରେ ଲେନ୍ଥରେ ଭଲିକି ଲଗେଇବା। ଆଉ ତ ଫ୍ରେଣ୍ଡସ୍, ଆରାମସେ ବି ଘରେ କରିପାରିବେ, କିଛି ନାହିଁ, ପୁରା ସୁବିଧା ଉପାୟ। ଏମିତି ସ୍କାଲ୍ପରେ ଟିକେ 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 କରିକି ସବୁଆଡ଼େ ଲଗେଇ ସାରିଲା ପରେ ଦୁଇ କେରା ଲେଖା ଚୁଟି ଧରିକି ଏମିତିକା ତାକୁ ଲଗେଇଦେବେ ଭଲିକି, ମସାଜ କଲା ଭଳିଆ ଧୀରେ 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 ମସାଜ କରିଦେବେ ଚୁଟିରେ, ଲେନ୍ଥରେ ଲଗେଇଦେବେ, ବାସ୍। ଏଇଟା ମାନେ ଆପଣ ଘରେ ବି କରିପାରିବେ, ମାନେ ପାର୍ଲର୍ ଯିବା ଦରକାର ନାହିଁ। ପାର୍ଲରରେ ତ ମାନେ ପଶିବୁ ମାନେ 700 800 ଉପରେ। ଆଉ ତ ହେୟାର ଲେନ୍ଥ ୱାଇଜ୍ ବି ବହୁତ ରେଟ୍ ପଇସା। ଆଉ ତ ଏଇଟା ବି ବହୁତ ବେଟର୍ ଘରେ କରିବାଟା। ଆଉ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ବିଲକୁଲ ବି ଗୋଟେ ବି ଆପଣ ଏଇ ଯେ ସ୍ପା କଲାବେଳେ ଯାହା ଚୁଟି ଯାଏ, ଏମିତିକା ଯେଉଁଟା ଲେନ୍ଥରେ ଲଗେଇଲା ବେଳେ ଯାହା ଚୁଟି ବାହାରିଯିବ, ତାପରେ ଚୁଟି ଧୋଇବା ବେଳେ ବିଲକୁଲ ଗୋଟେ ବି ଚୁଟି ବାହାରିବ ନାହିଁ। ଆଉ ସ୍ପା କରିବା ପରେ ଗୋଟେ ଚୁଟି ସ୍ମୁଥ୍ ହେଇଯାଏ ଆଉ ସାଇନ୍ ବି କରେ, ଆଉ ମାନେ କ'ଣ ପାନିଆ ଲଗେଇବାକୁ ବି ପଡ଼େନି। ଆଉ ଏଇଆ ହେଉଛି କଥା। ଆଉ ଆମ ସାଇଡ଼୍ରେ ଝିଅ ଆସିକି କହୁଛି, "ମମି, ମମି, ଆମେ ଟିକେ, ମୁଁ ଟିକେ ଦେଖାଇ, ଚକୋଲେଟ୍ କିଏ ଖାଇବେ?" ମୁଁ କହିଲି, "ହଉ ତ ଦେଖା।" ସେ ଦେଖାଉଛି, କହୁଛି, "ଚକୋଲେଟ୍ କିଏ ଖାଇବେ, ଚକୋଲେଟ୍ କିଏ ଖାଇବେ?" ବାରମ୍ବାର କହୁଥାଏ। ତାପରେ ଏଇଟା ଦେଖନ୍ତୁ ମୋର ମିନି କ୍ୟାପ୍। ମାନେ ବିଶ୍ୱାସ କରିବେନି, ଏଇଟା ମାନେ ବହୁତ ହି ବଢ଼ିଆ କାମ ଦେଖେ। ଆଜିକୁ ମୋର ହେଇଗଲାଣି 6 ବର୍ଷ ପାଖାପାଖି, ଏଇଟାରେ ହିଁ ମୁଁ ସ୍ପା କରେ ଆଉ ମୁଣ୍ଡରେ ଏଇ କ୍ୟାପ୍ଟା, ଏଇ ଯେଉଁ ହିଟ୍ କ୍ୟାପ୍ଟା ଲଗାଏ। ତ ଏଇଟା ଟିକେ ଗରମ ହୁଏ ମୁଣ୍ଡରେ ଯେ ସ୍ପା କରିବା ପରେ ବି। ତ ମେସିନ୍ରେ ଏଇ ଲୋକ ଯେଉଁମାନେ ଧନୀ ଲୋକ ଆଉ ଯେଉଁମାନେ ପାର୍ଲର୍ ବାଲା ୟୁଜ୍ କରନ୍ତି, କିନ୍ତୁ ମୋର ଏଇଟା ଘରେ ବଢ଼ିଆ। ତାପରେ ଏଇ ବହୁତ ସାରା ସାୱାର କ୍ୟାପ୍ ମୋ ପାଖରେ ଥିଲା, ତ ସେଟାକୁ ଦେଇଦେଲି ମୁଣ୍ଡରେ। ତ ତାପରେ ଏଇଟାକୁ ଲଗେଇଦେଲି। ଆଉ ସାଇଡ଼୍ରେ ଥିଲା ଟିକେ ଗୋଟେ ମାନେ ସୁତୁଲି ଟାଇପ୍ର ଥାଏ, ଟିକେ ଟାଇଟ୍ କରାଯାଏ, କିନ୍ତୁ ସେଇଟା ମୋର ଛିଡ଼ି ଯାଇଥିଲା, ତ ତାକୁ ଟିକେ ମୁଣ୍ଡରେ ଦେଲି। ଆଉ ତା ଭିତରେ ଟିକେ ଚା ପିଇଲି। ଆଣିକି ଦେଲା ଯାହା, କହିଲା ଟିକେ ଚା ପିଇଦିଅ, କାହିଁକିନା ମୁଁ ଏଥିରେ ବି ମୁଣ୍ଡ ସ୍ପା କରେନି ଏଇଥିପାଇଁ ଡରରେ ଯେ ମୋତେ ଥଣ୍ଡା ଧରିନିଏ, ବହୁତ ଜୋର ଥଣ୍ଡା ଧରିନିଏ। ଆଉ ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଣ୍ଡ ଧୁଆ ଧୁଇ ସରିଲା। ସରିବା ପରେ ତା ଭିତରେ ପୁଣି ମୁଁ ସ୍ପା କରିସାରିବା ମଝିରେ ମାଛ ଝୋଳ ବି ବନେଇ ଦେଇଥିଲି। ଆଉ ତ ପୁରା ଟେଷ୍ଟି ଟେଷ୍ଟି ମାଛ ଝୋଳ ରେଡ଼ି। ଆଉ ଦେଖନ୍ତୁ ତା ଲୁକ୍ କେତେ ସୁନ୍ଦର। ଆଉ ଚାଲିଲି ଏବେ ଚୁଟିଟାକୁ ଟିକେ ନ ଶୁଖେଇଲେ ହେବନି, କାହିଁକିନା ଯେଉଁମାନଙ୍କର ଏଇଟା ଆକ୍ଚୁଆଲି ଖରାରେ ଶୁଖେଇବାଟା ବେଟର୍, କିନ୍ତୁ ମୋତେ ଥଣ୍ଡା ଧରିନେବ ଫଟାଫଟ, ତ ସେଥିପାଇଁ ମୁଁ ଟିକେ ହେୟାର୍ ଡ୍ରାୟର୍ ଶୁଖେଇଦେଲି। ତାପରେ ମୋର ଫେଭରାଇଟ୍ ଗୀତ ଚାଲିଥିଲା, ଦିକ୍ତାନା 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 ଦିକ୍ତାନା। ମୋତେ ଏତେ ସୁନ୍ଦର ଲାଗେ ପିକ୍ଚର୍, ମାନେ ବିଶେଷ କରି ଆଉ ଗୀତ ଏତେ ସୁନ୍ଦର ବି। ଆଉ ତ ଟିକେ ଦେଖିଲି ଗୀତ, ମୋ ଫେଭରାଇଟ୍ ଗୀତ। ତାପରେ ମୋର ଚୁଟି ବି ସରିଯାଇଥିଲା ପୁରା ମସ୍ତ ସା। ତାପରେ ଛୁଆମାନଙ୍କୁ ପଚାରୁଥିଲି, ସେମାନେ ଖାଇତେ ବସି ଯାଇଥିଲେ, ତ ପଚାରୁଥିଲି କେମିତିକା ହେଇଛି ତରକାରୀ, ତରକାରୀ କେମିତି ହେଇଛି? ତ ପିଲାମାନେ କହୁଥିଲେ, ହଁ ମମି, ପୁରା ବେଷ୍ଟ ହେଇଛି ତରକାରୀ, ଆଉ କ'ଣ ଦରକାର? ତ ତାପରେ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ତାପରେ ଚୁଟି ଦେଖନ୍ତୁ, ପୁରା ପାନିଆ ମୁଁ ଲଗେଇ ନାହିଁ, କିନ୍ତୁ ବିନା ପାନିଆ ନ ଲଗେଇକି ବି ମୁଁ ହାତରେ କୁଣ୍ଢେଇ ଦେଉଛି, ଆଉ ପାନିଆ ବି ଲଗେଇବାକୁ ପଡ଼େନି। ଏତେ ସ୍ମୁଥ୍ ଆଉ ସାଇନ୍ କରେ ଚୁଟିଟା। ଆଉ କ'ଣ କହିବି, ଏଇ ସ୍ପା କରୁନି ବୋଲି ମୋର ଚୁଟି ଅଧେ ଝଡ଼ି ଝଡ଼ିକି ଚାଲିଗଲାଣି ଆଗରୁ। ଆଉ କ'ଣ କହିବି, ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care, don't forget to subscribe.